ଆରେ ସାର୍, ଗୋଟେ ପିଲା ଫୋନ୍ କରିଥିଲା, ଝିଅ ପିଲାଟି। ସେ ପଚାରିଲା ଯେ ପର୍ଟିକୁଲାର ଯୋଉ SSC GD ଯୋଉ ପୋଷ୍ଟ ବାହାରିଛି 25,000, ତା ଦେହରେ ଝିଅ ପିଲାଙ୍କ ପାଇଁ ବେଷ୍ଟ ପୋଷ୍ଟ କଣ ସବୁ ରହିବ?
ତ ଦେଖିବେ ଯଦି ଆପଣ, ସାତ ଟାଇପ୍ର ପୋଷ୍ଟ ଅଛି, ସେଭେନଟା ଟାଇପ୍ ପୋଷ୍ଟ ଅଛି। ତା ଭିତରେ ଯଦି ଦେଖିବେ ପିଲାମାନେ, ତ ଝିଅମାନଙ୍କ ପାଇଁ ଯଦି ସବୁଠୁ ସେଫେଷ୍ଟ ପୋଷ୍ଟ ଆଉ ସବୁଠୁ ଭଲ ପୋଷ୍ଟ ଯଦି ମୁଁ କହିବି, ତାହେଲେ CISF post ରହିବ। ତାପରେ ଯଦି ଦେଖିବ, ତାହେଲେ CRPF post ରହିବ। ଆଚ୍ଛା ସାର୍, ଖାଲି ଝିଅ ପିଲାଙ୍କ କଥା ପଚାରି ପୁଅ ପିଲାଙ୍କ କଥା କହିବେନି?
ସାର୍, ପୁଅ ପିଲାଙ୍କ କଥା ବି ଟିକେ କହିଦିଅନ୍ତୁ।
ତ ଡେଫିନେଟଲି ପିଲାମାନେ, ତ ପୁଅ ପିଲା ପାଇଁ ଯଦି ତମେ ଦେଖିବ, ତାହେଲେ ତମର SSF post ପକେଇ ପାରିବ, ଯେଉଁଟାକି ସେକ୍ରେଟାରୀ ସିକ୍ୟୁରିଟି ଫୋର୍ସ ଅଛି। ତା ସହିତ ତମେ ପକେଇ ପାରିବ ହେଉଛି ତମର CISF ପକେଇ ପାରିବ, CRPF ପକେଇ ପାରିବ, BSF ପକେଇ ପାରିବ। ଏ ପୋଷ୍ଟ ଗୁଡ଼ାକ ବି ତମ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ଆଉ ଆ ପାଇଁ ପିଲାମାନେ, ଆଜିଠୁ ଷ୍ଟାର୍ଟ ହେଇଯାଉଛି ଆମର ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍, ଯେଉଁଥିରେ ଆମେ ପୁରା ଡିଟେଲରେ ସବୁ ଜିନିଷ କଭର କରୁଛୁ। ଆଉ ୱାନ୍ସ ତମେ ସେ ବ୍ୟାଚ୍ ନେଲା ମାନେ ତମର ଇଂଲିଶ ପାଇଁ, ମ୍ୟାଥ୍ ପାଇଁ, ରିଜନିଂ ପାଇଁ ଆଉ GS ପାଇଁ କୌଣସି ଇସ୍ୟୁ ରହିବ ନାହିଁ। ତ ଆଜ୍ ସୁନ୍ ଆଜ୍ ପସିବଲ୍ ଆଜି ହିଁ ଏନରୋଲ୍ କର ପିଲାମାନେ, ଆଉ ସେ ବ୍ୟାଚ୍ର ଲାଭ ଉଠା ଆଉ ନିଜ ଗୋଟେ ସ୍ୱପ୍ନକୁ ସାକାର କର। Thank you so much ପିଲେ।